ବାବାକୁ ଦେଖି ଭାରି ଖୁସି ହେଇଗଲାଣି, ଭାରି ଖୁସି ସିଏ। ତ ହାଇ ହ୍ୟାଲୋ ସାଙ୍ଗମାନେ, welcome ଆଜିର ଗୋଟେ ନୂଆ ସୁନ୍ଦର ବ୍ଲଗ୍କୁ। ଡେଲି ଲାଇଫ୍ ପରିକା ଆଜିର ବି ସୁନ୍ଦର ବ୍ଲଗ୍ଟି ଆପଣମାନେ ଏନ୍ଜୟ କରନ୍ତୁ। ତ ବର୍ତ୍ତମାନ ଆମ ଶ୍ରଦ୍ଧାଙ୍କ ପାଖକୁ ଆମେ ପଳେଇ ଆସିଲେ।
ଚାରିଟା ଦେଇଛି, ହେଲେ ସିଝୁନି, ପୁଣି ଦେଉଛି ବସେଇକି।
ହଁ, ସ୍ଲୋରେ ଗ୍ୟାସଟା ଦବ, ବସାଅ, ସିଝେଇବ ତାକୁ। 4ଟାରେ ଯଦି ସିଝିଲାନି, 5ଟାରେ ସିଝାଅ, 6ଟାରେ ସିଝାଅ, 7ଟାରେ ସିଝାଅ, 8ଟାରେ ସିଝାଅ, ଚଲାଅ ନା କ'ଣ କହୁଛ?
10ଟା ସିଝେଇଲେ।
ଝୋଳ ଖାଇବ, ମାଂସ ନଥିବ, ଖାଲି ଝୋଳ ଖାଇବ। କ'ଣ?
ସତେଇ ନା କ'ଣ?
କ'ଣ ଆଜିର ଇଟା ଟିକେ କୁହ, କିଛି ପଳଉଛ କ'ଣ ସିଆଡ଼େ?
ଯାଉନି।
ଆଜି କ'ଣ ରୋଷେଇବାସ କ'ଣ?
ଆଜି ଭାତ ହଉଛି। ଆଉ ଆଳୁ ସିଝା ଆଉ।
ମିଛ କଥା କହିବାରେ ଏକ୍ସପର୍ଟ ହେଇଗଲାଣି ତ। ତ ମାମା ଦେଖୁଛୁ ନା ନାଇଁ? ତ ମାମା ଦେଖ ବେଟା, ମିଛ କଥା କହିବାରେ ଏକ୍ସପର୍ଟ।
ଭାତକୁ ଆଳୁ ସିଝାବା, ଆଳୁ ଚକଟି ଖାଇବା।
ଆଳୁ ଚକଟା ନା ଆଉ କିଛି?
ଆଉ କ'ଣ? ଆଳୁଟା ସିଝେଇଲି।
ଆଳୁଟା ସିଝେଇଛୁ? ଆଉ ସେଠି ମଟନଟା କିଏ ସେଠି ମାରୁଛି?
ମଟନ କି ମଟନ? ମଟନ କ'ଣ ମୁଁ ତ ଜାଣିନି। ମଟନ କୋଉଠୁ ଅଛି?
କିଏ ମାରୁଛି ମଟନଟା ସେଠି?
ମଟନ କ'ଣ ମୁଁ ତ ଜାଣିନି।
କିଏ ମାରୁଛି?
ମଟନ କ'ଣ?
ହଁ, କିଏ ମାରୁଛି ସେଠିଟା? କିଏ ମାରୁଛି ମଟନ? ଥଣ୍ଡା ପିଇ ଯାଉଛି। ତ ସାଙ୍ଗମାନେ ଦେଖନ୍ତୁ, ଜିଦ୍ଦି କଲା ମଟନ୍ ଖାଇବ ବୋଲିକି ଧରିକି ଆସିଛି। ମାତ୍ର 250 ଗ୍ରାମ ନେଇକି ଆସିଛି, ବେଶୀ ନାହିଁ, 2 ଜଣ ପାଇଁକା 250 ଗ୍ରାମ ନେଇକି ଆସିଛି। 250 ଗ୍ରାମ ମଟନ୍କୁ ସିଟି ମାରି ସାରିଲଣି ଚାରିଥର, ସେ ମଟନ୍ ସିଝିନି ହେଲା। ତା ମାନେ ଭାବି ପାରୁଥିବେ କେଉଁ ଟାଇପ୍ର ସେ ମଟନ୍ ଆଇଛି।
ତମେ ଭଲ ମନରେ ଆଣିନା ଆଉ।
ହଁ, ତୁ ଭଲ ମନରେ ଖାଇବୁନି ବୋଲିକି ସେଥିଲାଗି ତୋ ପାଇଁ ଆସିନି।
ଭଲ ମନରେ ଖାଇବୁନି ବୋଲି ଆସୁନ ଇଏ କି କଥା?
ତୋ ମନଟା ଶୁକୁଡ଼ା ସେନ୍ତରା ମନଟା, ଆଉ ତୋ ମନଟା ସିନା ପବିତ୍ର ରଖିଲେ ଖାଦ୍ୟଟା ସୁନ୍ଦର ହବ।
ଶୁକୁଡ଼ା ସେନ୍ତରା ମୋ ମନରେ ତମେ ପଶିଲେ ଶୁକୁଡ଼ା ସେନ୍ତରା ହେଇଗଲା।
ନାଇଁ।
ହଁ ବା, ତ ସବୁ
ବାବା, ବାପା ଆମର କହିବ, ଆମ କୁନୁ ବାପାଟା, କୁନୁ ବାପା। ଏଇଠି ଆମ ରିୟାଂଶ ଆସିଗଲା।
ରିୟାଂଶ ଧରିଦେଲା ଏଇଟାକୁ, ଏମିତି ଫୋପାଡ଼ିଲା। ହଁ, ହେଇଯାଉ।
ଆମର ଏଇଟା ହେଉଛି କ୍ରିଏଟିଭିଟି ବେଟାଟା।
ତାହେଲେ ମୋର ଖେଳିବ ଏଇଟା, ମୁଁ ନେଇଯିବି ଏପଟକୁ। ସରି ସରି ସରି, ଖାଲି ମିଛୁଟା ଡରଉଛି ଆଉ କିଛି ନାହିଁ। ହେଇକି ପାଟି ପୁରେଇ ଦଉଛି ପୁରା, ଗୋଟା ପୁରେଇ ଦଉଛି ପୁରା ପାଟିରେ।
ହଁ ପରା, ଭାରି ଦୁଷ୍ଟ ସିଏ ହେଲାଣି।
ଯାହାକୁ ସବୁ ପାଟିରେ ପୁରେଇ ଦଉଛି।
ଇସ୍, ଭାରି ଖୁସି ହେଇଗଲା ସେ, ଦେଖୁନୁ।
ଏଇନେ କାଟିଲା ଭେ ଭେ ହେଇକି ଖାଲି ଉଁ, ଉଁ, ଉଁ ହେଇକି। ଏଇନେ ଖିଲି ଖିଲି ଦାନ୍ତ ଦେଖ, ବୋଉ ହସୁଛି। କୁନି ବୋଉଟିଏ ଖାଇଲା, କୁନି ବୋଉଟିଏ ଖାଇଲା।
ବେଟା, ସେ ମୋବାଇଲଟାକୁ, ମୋବାଇଲ କରୁ, ସେ ଟିଭିଟାକୁ ଖାଲି 24 ଘଣ୍ଟା ସେ ଅନେଇଲା। ସେ ଟିଭି, ସେ ଯଦି ଟିଭି ଦେଖିବ ତାହେଲେ ପାଠ କେତେବେଳେ ପଢ଼ିବ?
ପାଠ ପଢ଼ିବ?
ହୁଁ।
ପାଠ କାହିଁ ପଢ଼ିବା?
ପାଠ ପଢ଼ିବ କାହିଁ ପଢ଼ିବ ପାଠ? ହଁ, ଭଲ କଥା କହୁଛୁ ତୁ। ହଁ।
କି କଥା କହୁଛ, ଟିଭି ଦେଖିବ ଏ ହଗିକି ବହୁତ ଜିନିଷ ନା ଟିକେ କାଟିଆ ନା।
ତାଙ୍କ ପାଉଁଜି କଥାରୁ ମୋର ମନେ ପଡ଼ିଗଲା କ'ଣ ସାଙ୍ଗମାନେ ଜାଣିଛନ୍ତି?
ଆଉ ଗୋଟେ ଗିଫ୍ଟ କରିଥିଲେ ନା ପାଉଁଜି ଫାଉଁଜି କୋଉ ଝିଅକୁ?
ଗିଫ୍ଟ କରିଥିଲି କହିଲା, ଗିଫ୍ଟ ଥୋଡ଼ି ନା ମୁଁ କରେ।
ଆଉ କଣ କରିଥିଲ? ଦେଇଥିଲ?
ମନେ ପକଉନୁ।
କଣ ମନେ ପକେଇ?
ମୋ ପିଲା ବେଳର କଥା ଟିକେ ମନେ ପକା।
ତମେ ତମ ପିଲାବେଳେ ତମ ଘରେ ଥିଲ, ମୁଁ ତ ଆମ ଘରେ ଥିଲି। ମନେ ପକେଇବ, ତମେ ମୋ ସାଙ୍ଗ
ତ ତମେ ପରା ଷ୍ଟୋରିଟା ଶୁଣିଛ, ଜାଣିଛ, ତମେ ପୁଣି ଅଧିକ କଥା ତା କଣ କରୁଛ?
ଷ୍ଟୋରିଟା ଶୁଣ।
ଦିନ ଥିଲା ସାଙ୍ଗମାନେ, ମୁଁ ସ୍କୁଲ ଯାଉଥିଲି, ବେଗଟିଏ ପକେଇ ଦେଇକି ଆଉ ଏତେ ବଡ଼ ବଡ଼ ଆଖି କରିକି,
ଜରି ବ୍ୟାଗ, କଳା ଟିପା ଏତେ ବଡ଼ ବଡ଼ ଲଗେଇକି,
ଏତେ ବଡ଼ ବଡ଼ କଳା ଟିପା ଲଗେଇକି, ହଁ, ଚିରା ଫଟା ଡ୍ରେସ୍ ପିନ୍ଧୁଥିଲି, କାନ୍ଧରେ ଗୋଟେ ଖଣ୍ଡିଆ ବ୍ୟାଗ ପକଉଥିଲି, ତା ସହିତ ବାଳଟାକୁ ଟେଙ୍ଗରେ ଟେଙ୍ଗରେ କରି ପୁରା ଠିଆ କରି, ତାପରେ ମେଞ୍ଚେ ଖଣ୍ଡେ ତେଲ ମୁହଁରେ ବୋଳି ହେଇ, ହଁ ଶୁଣୁନ, ମେଞ୍ଚେ ଖଣ୍ଡେ ନଡ଼ିଆ ତେଲ, ଯେଉଁ ତେଲ ବି ଘରେ ଲଗାନ୍ତି, ମୋର ଆଉ ମନେ ପଡ଼ୁନି।
ଖଣ୍ଡିଆ ଜରି ଅଖା ବ୍ୟାଗ, ଟେଙ୍ଗରେ ନା ଠିଆ ହବ, ନଡ଼ିଆ ତେଲ, ସୋରିଷ ତେଲ। ନଡ଼ିଆ ତେଲ, ସୋରିଷ ତେଲ ତ ଲଗାନ୍ତି, ଆଉ କୋଉ ତେଲ?
ହେଲା। ଲଗେଇ ଏଡ଼େ ଏଡ଼େ ଢେମା ଢେମା ଆଖି କରି, ଏଡ଼େ ବଡ଼ ଗୋଟେ ଟିକାଟେ ମୁଣ୍ଡରେ ଲଗେଇ ବାହାରୁଥିଲି ସ୍କୁଲ। ସ୍କୁଲ ଯାଇକି ପାଠ ପଢ଼ିକି ଯେଉଁ ତ ଜ୍ଞାନ ନେଲି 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 ନେଲି, ଏବେ ବର୍ତ୍ତମାନ ପାଇଁ ସବୁ ଜ୍ଞାନ ତ ମୋର ବାହାରୁଛି, ସେଇଟା ଅଲଗା କଥା। ବାକି ଯେତେବେଳେ ମୁଁ ହେତୁ ହେଲି, ଟିକେ ମାନେ ବଡ଼ ହେଲି, ମାନେ ମୋର ଟିକେ ବୁଝିବା ଶକ୍ତି ଆସିଗଲା ଆଉ ଟିକେ ଇଏ ହେଲା, ସେତେବେଳକୁ ଆମେ ପଢ଼ୁଥିଲୁ ପଞ୍ଚମ କ୍ଲାସ୍ରେ କି ଚତୁର୍ଥ ପଞ୍ଚମ କ୍ଲାସ୍।
ଏତେ ବଡ଼ ଆଖି କରିକି କାଇଁ କହୁଛ?
ପଞ୍ଚମ କ୍ଲାସ୍ରେ ସାଙ୍ଗମାନେ ପଢ଼ୁଥିଲି, 5 କ୍ଲାସ୍ ଭାବି ପାରୁଛନ୍ତି ତ କେତେ ଥର ତା ଭିତରେ ଫେଲ୍ ହେଇଥିବି। କିନ୍ତୁ ସେତେବେଳେ ତ ପାସ୍ ଥିଲା, ମୁଁ ପାସ୍ ହେଇଗଲି। ଆଉ ପାଠଶାଠ ତ ଯାହା କିଛି ନାହିଁ, ଗଧୁଟା ମୁଁ ଗୋଟେ। ବାକି ରହିଲା 5 କ୍ଲାସ୍ କେମିତି କ'ଣ କରି 5 କ୍ଲାସ୍ ଯାଇ ଗଲି ହେରି। ମାଷ୍ଟର ଶଳା ପାଠ ଦେଉଛନ୍ତି ପଢ଼ିବାକୁ, କିନ୍ତୁ ମୁଁ ପାଠ ପଢ଼େନି। ସେଥିପାଇଁ କ'ଣ ହେଲା ନା, ଦୁନିଆ ପ୍ରକାର ଗାଳି ଗୁଲଜ ମୋତେ ସବୁବେଳେ କଲେ। ରାଗରେ ଗୋଟେ ଦିନ ଆସିଲି, ରାଗରେ କ'ଣ କି ମୁଁ ସେତେବେଳେ ବହୁତ ଦୁଷ୍ଟ ଥିଲି। ମାଷ୍ଟର ଆଣିକି କହିଲି, ମାଷ୍ଟର ଆଣି ବେତ ପାହାର ଧରିକି ଗଲେ ବାଡ଼ିଆକୁ। ମୋତେ କହିଲେ, କାହିଁକି ତମେ ପାଠ ପଢ଼ିଲନି, ଇଏ କଲନି, ସିଏ କଲନି, ଦୁନିଆ ପ୍ରକାର କଥା କହିଲେ। ଆଉ ମୁଁ ପୁରା ତ ପୁରା ଡରିକି ପୁରା ଇଏ ହେଇଗଲାଣି। କ'ଣ କହିବି କ'ଣ କହିବି ବୋଲି ଭାବିକି ମୁଁ ଗୋଟେ ଡାଇଲଗ୍ଟେ ମାରିଦେଲି। ସେଇ ଡାଇଲଗ୍ଟା ଯାହା ଫେମସ୍ ହେଇଥିଲା, ତେଣୁକରି ଆପଣମାନଙ୍କୁ ସେୟାର କରୁଛି। ଡାଇଲଗ୍ଟା ହେଉଛି କ'ଣ, ମ୍ୟାଡ଼ାମ୍ କହିଲେ, କ'ଣ ପାଇଁ ତୋର ସବୁ ଜିନିଷ ମନେ ରହୁନି, ଭୁଲି ଯାଉଛୁ କ'ଣ ପାଇଁ? ମୁଁ କହିଲି, ମ୍ୟାଡ଼ାମ୍, ଆପଣ ଯେଉଁ ପାଉଁଜିଟା ପିନ୍ଧିକି ଛମଛମ ହେଇକି ଏଠି ଚାଲୁଛନ୍ତି, ସେଥିପାଇଁ ମୋର କିଛି ମନେ ରହୁନି। ଗଲା ଆଉ ତାପରେ ତ ମୁଁ ପୁରା, ସେତେବେଳେ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ମୋର ଥାନ୍ତା, ମୁଁ ସତ କଥା କହୁଛି, ଏତେବେଳକୁ ବୋଧେ ମୋର ମିଲିୟନ୍ସ ଭ୍ୟୁ ହେଇଥାନ୍ତା। ପୁରା ଭାଇରାଲ୍ ହେଇଥିଲି। ଆଉ ପୁରା ଆମ ଆଖପାଖ ଗାଁ ଗହଳି ଦଣ୍ଡା ସବୁଆଡ଼େ ପୁରା ପ୍ରଚାର ହେଇଗଲା ମୁଁ ଏଇ ଡାଇଲଗ୍ଟା ମାରିଲି, ମାନେ ଦାଣ୍ଡ ଦୁଆର ସବୁ ହେଲା।
ଦଣ୍ଡା ଲୋକ ବୁଝିପାରିବେନି।
ହଁ, ସେ ଯାହା ବି ହଉ, XYZ ସବୁଆଡ଼େ ପୁରା ପ୍ରଚାର ହେଇଗଲା। ମାନ ସମ୍ମାନ ଇଜ୍ଜତ ସବୁ ମୋର ପଳେଇଲା।
ତମର ଗୋଟେ ମାନ ସମ୍ମାନ ଥିଲା ପରା।
ଛୋଟ ପିଲାଟେ ଥିଲି ଆଉ ହେଲା।
ହଗିକି ବ୍ୟାଗ ଧରି ନଥିବ।
ଆଉ ସେତେବେଳେ ଗୋଟେ ଅଲଗା ପ୍ରକାର ମଜାମସ୍ତି ଥିଲା। ଆଉ ତାପରେ ସେ ଲାଇଫ୍ ଗଲା, ତାପରେ ଏମିତି ସବୁ ଚାଲିଲା, ଏମିତି ମଜାମସ୍ତି ହୁଏ। ଆଉ ବହୁତ ଜିନିଷ ଅଛି, ବହୁତ ଜିନିଷ ଆମେ ଭୁଲି ବି ଗଲାଣି। ଆଉ ତାପରେ ଫାଇନାଲି ଦେଖା ହେଲା ଆମ ଶ୍ରଦ୍ଧାଙ୍କ ସାଙ୍ଗରେ, ଆଉ ବାହାଘର ହେଲା। ଆଗକୁ ସେ ଷ୍ଟୋରି ସବୁ ଆମେ ସବୁ ଶୁଣେଇବୁ ଆପଣମାନଙ୍କୁ। ଯେଉଁମାନେ ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିକି ଅଛନ୍ତି, ସେଇମାନେ ଦିନେ ନା ଦିନେ ଆମ ଲଭ୍ ଷ୍ଟୋରି ବିଷୟରେ ଜାଣିବେ, ଆମେ କେମିତି ବାହାରିଲୁ, କ'ଣ ନାହିଁ, କ'ଣ ଢିଙ୍କି ବଙ୍କ XYZ, ଆମେ କ'ଣ କ'ଣ ପାଠ ପଢ଼ିଲୁ, କେମିତି କ'ଣ ଆଗକୁ ଗଲୁ, କ'ଣ କରୁଛୁ, କ'ଣ ନାହିଁ, ଲାଇଫ୍ ବିଷୟରେ ସବୁ ଜିନିଷ ମୁଁ ଆପଣମାନଙ୍କୁ ଗୋଟେ ଗୋଟେ ସେୟାର କରିବି। ତ ଆପଣମାନେ ଯଦି ବ୍ଲଗ୍ରେ ଡେଲି ବ୍ଲଗ୍ଟିକୁ ଆପଣମାନେ ଦେଖିବେ, ତାହେଲେ କିଛି କିଛି ମୋମେଣ୍ଟ ମୁଁ ଆପଣମାନଙ୍କୁ ସେୟାର କରିବି, ଯେଉଁଟାକି ଆପଣମାନେ ଜାଣିପାରିବେ ବା ବୁଝିପାରିବେ ବା ଦେଖିପାରିବେ। ଆମେ କେଉଁ ବାହାର ଦେଶରୁ ଆସିନୁ, ଆମେ ଓଡ଼ିଶାରେ ରହୁଛୁ, ଭୁବନେଶ୍ୱରରେ ରହୁଛୁ। ଆଉ ଆମ ଗାଁ ହେଉଛି ତୁରିନ୍ତ୍ରା ବାଲିପଟଣା ସାଇଡ଼୍। ଯେଉଁମାନେ ଜାଣିଥିବେ ତ କମେଣ୍ଟ କରିଦିଅନ୍ତୁ, ଯେଉଁମାନେ ଜାଣିନାହାନ୍ତି ଗୁଗୁଲରେ ସର୍ଚ୍ଚ କରିଦିଅନ୍ତୁ, ଆପଣଙ୍କୁ ମିଳିଯିବ। ବାକି ରହିଲା, ଆମେ ରହୁଛୁ ଭୁବନେଶ୍ୱର ଉତ୍ତରା, ଉତ୍ତରାରେ ରହୁଛୁ ଆମେ। ତ ଆମର ତ ସେମିତି କେହି ଫେମସ୍ କ'ଣ କହନ୍ତି, କ'ଣ କହନ୍ତି ଫେମସ୍, କ'ଣ ଫେମସ୍ ମାନେ, ସରି, ଆମେ ତ ସେତେ କିଛି ଫେମସ୍ ହେଇନୁ। ଆମର କେହି ନାହାନ୍ତି ଯେଉଁମାନେ କ'ଣ କୁହନ୍ତି ସେଲ୍ଫି ନିଅନ୍ତି, କ'ଣ ନିଅନ୍ତି, ଅଟୋଗ୍ରାଫ ନା ଆଉ ଛେନାଗ୍ରାଫ କହିଲା ସେଲ୍ଫିଟା ନେବାକୁ ଆମର କ'ଣ ନାହାନ୍ତି
ଫ୍ରେଣ୍ଡ।
ଆମର କେହି। ହେ, ଏଇଟା କିଛି ଗଧଟା ଏଇଟା। ଯେତେବେଳେ ମୋର କିଛି ଗୋଟେ ମନେ ପଡ଼ିବନି, କିଛି ବି ଗୋଟେ କହିବନି।
ମୁଁ କେମିତି ଜାଣି ତମେ କଣ ଭାବୁଛ, କଣଟା କହିବାକୁ ଚେଷ୍ଟା କରୁଛ?
ମୁଁ କହୁଛି, ସେମାନେ ସାଙ୍ଗମାନେ ବୁଝିପାରୁଛନ୍ତି, ତମେ ବୁଝିପାରୁନ?
ନା।
ଏଠି କାହିଁ ତାହେଲେ ବଇଛ?
ମୁଁ ବୁଝିପାରୁନି, ତମେ ପୁରା ଓଡ଼ିଆରେ କୁହ।
ଓଡ଼ିଆରେ କହୁନି, ଆଉ କ'ଣ ଇଂଲିଶରେ କହୁଛି?
ତମେ ଇଂଲିଶରେ ହିଁ କୁହ।
ଯେଉଁମାନେ ଆମକୁ ପସନ୍ଦ କରନ୍ତି, ମାନେ ଯେଉଁ ଫଟୋ ଫଟୋ ଉଠାନ୍ତି, ସବୁ କରନ୍ତି, ସାଙ୍ଗ ଦୋସ୍ତ ୟାର ସବୁ ଥାଆନ୍ତି, ସେଇମାନେ ଆମର ସେମିତି କେହି ନାହାନ୍ତି ୟୁଟ୍ୟୁବ୍ ମାଧ୍ୟମରୁ। ତ ଧୀରେ ଧୀରେ ନୂଆ ନୂଆ ସବୁ ବନିବେ, ତାପରେ ଆମେ ତାଙ୍କ ସହିତ ମିଶାମିଶି ହେଲା ପରେ ଆପଣମାନଙ୍କୁ ସେ ଧୀରେ ଧୀରେ ସବୁ ସେୟାର କରିବୁ। ଚ୍ୟାନେଲଟି ଆମର ନୂଆ ଅଛି, ଧୀରେ ଧୀରେ ଗ୍ରୋ କରୁଛି। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ନିହାତି ଦରକାର।
ତମ ହୁଁ।
ନା କ'ଣ କହୁଛ? ଏଇ, ତୋର ତ ଏତେ ସାହସ କ'ଣ, ତ ହଗିସଟାକୁ ଟେକି ନେଇ ପଳେଇଲାଣୁ।
ଟେକି ଗୋଟେ ଏଇ ପିନ୍ଧିବାରୁ କୁନ୍ଥେଇ କୁନ୍ଥେଇ ଟେକିଲୁ ଦେଖ।
ଦେଖୁନ।
ସବୁଦିନ ଏମିତି ସବୁବେଳେ ହଗିସଟା ନେଇ ଆସୁଛି, ଟେକି ତା ଉପରେ ଥୋଉଛି। କି ଚଗଲା ଛୁଆଟା ଲୋ ଆମର। ଏଇ ତ କୁନି ପିଲାଟେ, ସେଇଟା ମୋ ଡୁଣ୍ଡୁଲୁ। ଏଇଟା ଦେଖ ସେ କଣ ହଉଛି। ଦିଅ ଦିଅ, ମତେ ଦିଅ ଦିଅ।
କ'ଣ କ'ଣ ତୁ କରୁଛୁ?
ପିନ୍ଧେଇଦବା ଦେ।
ଏଁ?
ଦେ ତ ବାପା ଗୋଟେ ପିନ୍ଧେଇଦବା।
ନାଇଁ ରେ, ତୁ ହଗିସଟା ନେଇ ଯୋଉଠୁ ଆଣିଥିଲୁ ସେଠି ରଖିଦେ। ତୁ ପାଡ଼ି ଦଉଛୁ ବେଟା।
ରୁହ, ଏମିତି କଣ କହୁଛ? ଏପଟେ।
ହଗିଦେଲା, ହଗିଦେଲା, ପ୍ୟାଣ୍ଟରେ ହଗିଦେଲା।
ହଗିଦେବୁ।
ଆଉ ପାଡ଼ିଦେଲ ନା ଆଉ।
ପ୍ୟାଣ୍ଟ ମ୍ୟାନ୍, ତମେ ହଉଛ ଚଡ଼ି ମ୍ୟାନ୍।
ବାପା, ତୁ ବଡ଼ ହେଲେ କ'ଣ ହବୁ କହିଲୁ ଟିକେ? ଡକ୍ଟର ହବୁ ନା ଗୁଲୁଗୁଲା ବେପାରୀ ହବୁ? ଏଁ?
ହସୁଛି। ଦେଖୁନ,
ଗୁଲଗୁଲା ବେପାରୀ କଥା।
ଗୁଲଗୁଲା ବେପାରୀ କଥା କହିଲେ ମୁଁ ହସୁଛି। ତୁ ଗୁଲଗୁଲା ବେପାରୀ ହବୁ? ତୁ ଡକ୍ଟର ହବୁ ନା ଗୁଲଗୁଲା ବେପାରୀ ହବୁ? ହଁ, ଗୁଲଗୁଲା ମାନେ ଜାଣିଛୁ ଟି? କାହିଁକି କହୁଛି ସାଙ୍ଗମାନେ, ଗୁଲଗୁଲାଟା ଭାରି ପସନ୍ଦ, ମିଠା ମିଠା ଟିକେ ଲାଗୁଛି, ଚୋବେଇ ପକଉଛି, କାଉ କାଉ କରୁଛି ତା ମା ଭଳିଆ। ତା ମାଆକୁ ଯେମିତି ଗୁଲଗୁଲା ପସନ୍ଦ, ଆଉ ୟାକୁ ବି ସେମିତି ପସନ୍ଦ ଗୁଲୁଗୁଲା। ଗୁଲଗୁଲା ଖାଇବା ପାଇଁ ସିଏ ଗୋଟେ ଛଟପଟ ହେଉଛି, ଇଏ ଗୋଟେ ଗୁଲଗୁଲା ଧରିବା ପାଇଁ ଛଟପଟ ହେଉଛି। ଦେଖୁନ, ଦେଖୁନ, ଓ ରିସର୍ଚ୍ଚ କରୁଛି, ରିସର୍ଚ୍ଚ ଟିମ୍, ରିସର୍ଚ୍ଚ ଟିମ୍। ଟିକେ ଏଇଠି, ଏଇଠି, ଏଇଠି।
ଧୀରେ ଧୀରେ ତକିଆରେ ଶୋଉଥିଲା।
ଏଇଠି, ଏଇଠି, ଏଇଠି।
ନା।
ଚିତ୍ର।
ପୁଣି ତା ଛୁଆଟି ହେଇଥିଲା ନା।
ଚିତ୍ର ଏଇଠି ବା, ଏଇଠି ଚିତ୍ର ପରା। ଦେଖୁନ ତେବେ ଯାହା ହେଉଛି। ସାଙ୍ଗମାନେ, ଫାଇନାଲି ଆମର ଖାଇବା ରେଡ଼ି ହେଇସାରିଛି। ଖାଇବାରେ କ'ଣ ହେଇଛି ଆପଣମାନେ ତ ଜାଣିଛନ୍ତି। ଚାଲନ୍ତୁ, ତାର ଲୁକ୍ଟା ଆପଣମାନେ ଦେଖିବେ। ଓକେ, ଶ୍ରଦ୍ଧା କରିଛନ୍ତି ତାଙ୍କ ହାତ ତିଆରି ଖାଇବା। ଏଇ। ହଁ, ଦେଇଦେ ଏଇଟା। ଦେଖୁନ, ସେ କାଢ଼ି ଦେଉଛି କେମିତି। କ'ଣ କହିବ ଏ ପିଲାକୁ, ଚଗଲା ପିଲା ସେ। ଦେଖନ୍ତୁ ସାଙ୍ଗମାନେ, କେତେ ସେ ଚଗଲା ହେଉଛି, ସବୁ କାଢ଼ି ଦେଉଛି, କଂସା ବାସନ କାଢ଼ି ଫୋପାଡ଼ୁଛି। ହଁ, ହଁ, ଥୋଇଦେ, ଥୋଇଦେ। ହାତ, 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 ହାତ। ଭଗବାନ, କେତେ କ'ଣ ସେ କୁଆଡ଼େ କୁଆଡ଼େ ହାତ ଗଳେଇକି ସେ ଦେଖୁନ। ହଁ, ଚାଲ, ଫାଇନାଲି ସେ ଶ୍ରଦ୍ଧାଙ୍କର ହାତ ତିଆରି ମଟନ୍ ଆଉ ଭାତ ଦେଖିପାରୁଥିବେ। ମାନେ ସିରିୟସଲି ବହୁତ ବଢ଼ିଆ ହେଇଛି ମଟନ୍, ଶ୍ରଦ୍ଧା କରିଛନ୍ତି। ଦେଖୁନ, କୁଆଡ଼େ କୁଆଡ଼େ ଆସିଲେ। ଭାରି ଦୁଷ୍ଟ ହେଉଛି, ଭାରି ଦୁଷ୍ଟ। ତ ସାଙ୍ଗମାନେ, ଇଏ ପୁଅ ଆମର ଖୁଆଇ ଦେବନି, ମୋବାଇଲ ବି ଧରେଇ ଦେବନି, ଖାଇବା ପିଇବାରେ ଏପଟ ସେପଟ କରିବ। ତ ଆଜିର ବ୍ଲଗ୍ଟିକୁ ଏଣ୍ଡ କରିବା ଟାଇମ୍ ଆସିଗଲା, ଏଣ୍ଡ କରିବା। ତ ଚାଲନ୍ତୁ ସାଙ୍ଗମାନେ, ରହୁଛୁ। ଜୟ ଜଗନ୍ନାଥ, ଲଭ୍ you all. ଏଇ ଏଇ ମସଣା ଯାଇ ଭିଡ଼ିଲାଣି, ଦେଖୁନ କ'ଣ ସେ ଦୁଷ୍ଟ ହେଉଛି।